ବର୍ଷା ଝରୁଛି ଆଉ ସେହି ବର୍ଷା ଭିତରେ ଚାଲିଛି ପକ୍କା ପିଚୁ କାମ। ନିର୍ମାଣ ମାନ ନେଇ ଉଠିଛି ବଡ଼ ପ୍ରଶ୍ନ। ତେଲିଙ୍ଗିରି ଜଳସେଚନ ବିଭାଗ ଅଧୀନ କେନାଲ କଡ଼ ରାସ୍ତା କାମକୁ ନେଇ ସ୍ଥାନୀୟ ଲୋକ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ବର୍ଷାରେ ପିଚୁ ପକାଯାଉଥିବା ଦୃଶ୍ୟ ମୋବାଇଲ କ୍ୟାମେରାରେ କଏଦ ହେବା ପରେ ବିଭାଗୀୟ କାର୍ଯ୍ୟଶୈଳୀ ଉପରେ ଉଠିଛି ପ୍ରଶ୍ନ। ପ୍ରବଳ ବର୍ଷା ହେଉଥିବା ବେଳେ ତେଲିଙ୍ଗିରି ଜଳସେଚନ ବିଭାଗ ଅଧୀନ କେନାଲ କଡ଼ ରାସ୍ତାରେ ବିଟୁମିନ୍ ପକାଯାଉଥିବା ଦୃଶ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକଙ୍କ ଅଭିଯୋଗ, ଏଭଳି ବର୍ଷା ପାଣିରେ ପିଚୁ ପକାଇଲେ ରାସ୍ତାର ସ୍ଥାୟିତ୍ୱ କେତେ ରହିବ, ତାହାକୁ ନେଇ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। ରାଣୀଗଡ଼ ତେଲିଙ୍ଗିରି ଡ୍ୟାମ୍ଠାରୁ ତଳମୁଣ୍ଡ କେନାଲ ପର୍ଯ୍ୟନ୍ତ ଚାଲିଥିବା ଏହି ରାସ୍ତା ନିର୍ମାଣ କାମରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ଅସାଧୁ ବୁଝାମଣା ଯୋଗୁଁ ଗୁଣବତ୍ତାକୁ ଅଣଦେଖା କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପ୍ରବଳ ବର୍ଷା ସମୟରେ ପିଚୁ ପକାଇବାକୁ ଅନୁମତି ଦେଲା କିଏ? ବିଭାଗ ଏହା ଜାଣିନାହିଁ ନା ଜାଣିଶୁଣି ନୀରବ ରହୁଛି? ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ରାସ୍ତା ନିର୍ମାଣର ଗୁଣବତ୍ତା ଯାଞ୍ଚ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏପଟେ ବର୍ଷାରେ ପିଚୁ ପକାଯାଉଥିବା ଭିଡିଓ ସାମ୍ନାକୁ ଆସିବା ପରେ ଘଟଣାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଛି। ତେବେ ଏହି ଅଭିଯୋଗ ନେଇ ତେଲିଙ୍ଗିରି ଜଳସେଚନ ବିଭାଗ କିମ୍ବା ସମ୍ପୃକ୍ତ ଠିକା ସଂସ୍ଥାର ପ୍ରତିକ୍ରିୟା ମିଳିପାରିନାହିଁ। ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।